ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଗୋଷାଣୀ ନୂଆଗାଁ ଜଗନ୍ନାଥ ମନ୍ଦିର ଅଞ୍ଚଳରେ ବର୍ତ୍ତମାନ ମୁଁ ଉପସ୍ଥିତ। ଯେଉଁ 1,80,000 ଟଙ୍କାର ଚେକ୍ ଦିଆହେଇଥିଲା, ଫେବୃଆରୀ ମାସରେ ଭଙ୍ଗେଇବାର ଥିଲା। ମୋତେ ମଙ୍ଗଳବାର ଦିନ ଡାକିଲା ଚେକ୍ ଧରି ନଗଦ ନେଇଯିବା ପାଇଁ। ବୁଧବାର ଦିନ ମୁଁ ଆସି ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଅପେକ୍ଷା କରିଛି। ତଥାପି କୌଣସି ପ୍ରକାର ଡକାଗଲା ନାହିଁ। ଫୋନ୍ କଲା ପରେ କୁହାଗଲା, ପ୍ରଥମେ କହିଲା ମୁଁ ଡାକିଲେ ଆସିବ, ନଗଦ ନେଇଯିବ। ତାପରେ କୁହାଗଲା ରାତିକି ଆସିବ, ତୁମ ସାଙ୍ଗେ ଟିକେ କଥା ହେବାର ଅଛି। ସେ ଡାକିଲେ ମୁଁ ଯିବି। ଆଜି ଶୁକ୍ରବାର, ମୁଁ ଆଜି ବ୍ରହ୍ମପୁର ଛାଡ଼ୁଛି। ଆଜି ଏଇ ବ୍ରହ୍ମପୁର ମୋର ଜନ୍ମସ୍ଥଳୀ। ଯଦି ବାସ୍ତବିକ ଏ ଧର୍ମ ବ୍ରହ୍ମପୁର ଜନ୍ମ ମୋର ଜନ୍ମସ୍ଥଳୀକୁ ଛୁଇଁ ପ୍ରଣାମ କରୁଛି। ଯଦି ଜନନୀ ଜନ୍ମଭୂମି ପାଇଁ ଯଦି ମୋର ଜୀବନ ଯଦି ଉତ୍ସର୍ଗୀକୃତ ଥିବ, ତେବେ ମୁଁ ଆଉ ତୃତୀୟ ଥର ଯେମିତି ବ୍ରହ୍ମପୁର ଆସିବି ନାହିଁ। ଯଦି ଆସିବି, ତାହେଲେ ଯେଉଁ ବିଲ ପାଇଁ ମୋତେ ଏତିକି 6 ମାସ ଦୌଡ଼ିବାକୁ ପଡ଼ିଲା, ଯେଉଁ କଷ୍ଟ କରିବାକୁ ପଡ଼ିଲା, ସେ ବିଲ ଅଙ୍ଗନବାଡ଼ି ଦିଦି ଛଡ଼ା ଆଉ କେହି ରଖିପାରିବେ ନାହିଁ। ମୋର ତପବଳ ଯଦି ଦୃଢ଼ ଥିବ, ତାହେଲେ ଗୋଟେ ବର୍ଷକ ମଧ୍ୟରେ ସେ ବିଲ ତା ହାତକୁ ଯିବ। ଆଉ ଦୁଇ ଗୋଟି ଘରବାଡ଼ି ଯେଉଁ ଅଛି, ସେତିକି ସପ୍ତମୁଖୀ ଲକ୍ଷ୍ମୀ ନରସିଂହଙ୍କ ନାଁରେ ଗୋଟେ ମନ୍ଦିର ସେଠି ନିର୍ମାଣ ହେବ ଆଉ ତା ସିଏ ଟ୍ରଷ୍ଟ ହେବ। ସେ ଟ୍ରଷ୍ଟରେ ଗୋଳନ୍ଥରା ମିଶ୍ର ପରିବାରର ଓ ସମାସିଂହ କାର୍ଜୀ ପରିବାରର, ମିଶ୍ର ପରିବାରର, ମୋ ବାପା ମାଆଙ୍କର ପ୍ରିୟ ପୁତୁରା ଝିଆରୀମାନେ ଟ୍ରଷ୍ଟର ଟ୍ରଷ୍ଟି ହେବେ। ଆଉ ମୁଖ୍ୟ ତାର ରହିବ ଭଗବାନ ପ୍ରସାଦ ମିଶ୍ର, ଯାହାକି ଆଗକୁ ଏକ ଧାର୍ମିକ ପରିସ୍ଥିତି ସୃଷ୍ଟି ହେବ।